ତ ଫ୍ରେଣ୍ଡ, ଆମେ
ମନା ପରା କହୁଛନ୍ତି।
ପହଞ୍ଚିଗଲେଣି ପାଖାପାଖି ମା ବ୍ରାହ୍ମଣୀ ଦେବୀ ମକର ମେଳା ଦେଖିବା ପାଇଁ। ତ ସମୟ ଥିଲା ଏଇ ଜାଗାରେ ବହୁତ ଭିଡ଼ ଥିଲେ ମକର ମେଳା ସମୟରେ। ତ କରୋନା ପାଇଁ ଆଉ କିଛି ଅସାଧୁ ଲୋକଙ୍କ ପାଇଁ ଏଇ ଜାଗା ଯେଉଁ ମା ବ୍ରାହ୍ମଣୀ ଦେବୀ ମକର ମେଳା ଆଜି ସୁନସାନ ହେଇପଡ଼ିଛି। ତ ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ଜାଗା, ବହୁତ ଶାନଦାର ଜାଗା। କିଛି ଲୋକଙ୍କ ପାଇଁ ଆଜି ଏଇ ମା ବ୍ରାହ୍ମଣୀ ଦେବୀ ମକର ମେଳା ବହୁତ ସୁନସାନ ହୋଇପଡ଼ିଛି ଆଉ କରୋନା ପାଇଁ। ନହେଲେ 15 ବର୍ଷ ତଳେ, 10 ବର୍ଷ ତଳେ ଯେଉଁ କଥା କହିଲେ, ଆମେ ଛୋଟ ଛୋଟ ହେଇଥିଲୁ, ଏଇ ଜାଗା ବହୁତ ଭିଡ଼ ଲାଗେ। 10 10 ଦିନ, 15 15 ଦିନ ମାନେ ମକର ଭିଡ଼ ଲାଗେ। ଇଏ ଦେଖିପାରୁଥିବେ, ପହଞ୍ଚିଗଲୁ ଆମେ ଇଏ ମା ବ୍ରାହ୍ମଣୀ ଦେବୀ। ଇଏ ହେଉଛି ମା ବ୍ରାହ୍ମଣୀ ଦେବୀ ମକର ମେଳା।
ନାଇଁ।
ତିନି ଜଣ ସାରା ଯିବା ଆଉ ଟିକେ। ତ ବର୍ତ୍ତମାନ ପହଞ୍ଚି ସାରିଛୁ। ଇଏ ଦେଖନ୍ତୁ।
ସେ ଆଗରେ ଥିବେ। ଆମେ ଏବେ ଆସୁ।
ଇଏ ହେଉଛି ମା ବ୍ରାହ୍ମଣୀ ଦେବୀ ମକର ମେଳା। କରୋନା ପାଇଁ କେମିତି ସୁନସାନ ହେଇ ପଡ଼ିଛି ଜାଗା।
ଅଛି। ଚାଲୁନ।
ଅକାଳ ମୃତ୍ୟୁ ସର୍ବବ୍ୟାଧି ନିବାରଣ ଶିବ ପାର୍ବତୀ। ଅକାଳ ମୃତ୍ୟୁ ସର୍ବବ୍ୟାଧି ନିବାରଣ ଶିବ ପାର୍ବତୀ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଅକାଳ ମୃତ୍ୟୁହରଣं ସର୍ବବ୍ୟାଧି ନିବାରଣ ଶିବ ପାର୍ବତୀ। ଅକାଳ ମୃତ୍ୟୁହରଣं ସର୍ବବ୍ୟାଧି ନିବାରଣ ଶିବ ପାର୍ବତୀ।
ଆଚ୍ଛା, ଟିକେ ବାବା, ଇଏ ଯେଉଁ ଆମର ଯେଉଁ ମା ବ୍ରାହ୍ମଣୀ ବିଷୟରେ କିଛି କୁହ ଟିକେ।
ବାବା, ଟିକେ ଦିଅ ଚନ୍ଦନ।
ହଁ। ସର୍ବବ୍ୟାଧି ନିବାରଣ ଶିବ ପାର୍ବତୀ। ଇଏ ତ ଆଜ୍ଞା ବହୁତ ପୂର୍ବରୁ ଆମ ଗୋସା ବାପାଙ୍କ ଅମଳରୁ ବି ରହିଆସିଛି। ଆଉ ଗୋସା ବାପା ଆଜି ପ୍ରାୟ 300 ବର୍ଷ ପୂର୍ବରୁ ଏଇ ଋଷ୍ୟଶୃଙ୍ଗ ମଠ କହୁଥିଲେ। ଏଠି ଜଣେ ବ୍ରାହ୍ମଣୀ ସ୍ତ୍ରୀ ଲୋକ ରହିଲେ।
ହୁଁ ହୁଁ
ତାଙ୍କ ନାଁ ଚାନ୍ଦମାତା। ସେତେବେଳେ ଆମେ ବହୁତ ସାନ। ଆମର ଗୁରୁଜନ ଯେଉଁମାନେ ଇଏ ସବୁ, ତାଙ୍କ ନାଁ ହେଉଛି, ଗୁରୁ ଜଣେ ହେଉଛନ୍ତି ସେ ସନ୍ନ୍ୟାସୀ ଜଗୁ ବାବା।
ହୁଁ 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 ହୁଁ
ଆମର ଗୁରୁ ବାବା ଏଠି ଯିଏ ରହୁଥିଲେ, ସେ ହେଉଛନ୍ତି ଧନେଶ୍ୱର ଦାସ। ତାଙ୍କୁ ସମାଧି କରୁଛୁ ତଳେ।
ଆଚ୍ଛା ଆଚ୍ଛା
ସେ ଏଠି ବହୁତ ବର୍ଷ, ତାଙ୍କରି 22-23 ବର୍ଷ ମୁଁ ତାଙ୍କରି ପାଖରେ ରହି ସେବା ଏଠି କରେ, ପାଠ ପଢୁ।
ଆଚ୍ଛା ଆଚ୍ଛା ହଁ
ଗାଁ ଏଠି ସବୁ ପିଲାମାନଙ୍କର ସହଯୋଗ, ସାଙ୍ଗସାଥି ନେଇ ଗୋଟେ ଉତ୍ସାହ ନେଇକି ଚାଲିଥିଲୁ। ଆଉ ମଝିରେ ଟିକେ ସମସ୍ତଙ୍କର ପରିସ୍ଥିତି ଶୋଚନୀୟ ରହିବା ପରେ।
ଆଚ୍ଛା, ମାନେ କେଉଁ କାରଣରୁ ଆଜି ଏଇ ଅବସ୍ଥା, ଆମର ମା ବ୍ରାହ୍ମଣୀଙ୍କର ଯେଉଁ ମକର ମେଳା ଏମିତି ଅବସ୍ଥାରେ ପହଞ୍ଚି, ସେ ବିଷୟ ଟିକେ କୁହ।
ଏ ଅବସ୍ଥା ସାର୍ କ'ଣ କି, ଆମର ଅନୁଷ୍ଠାନ ସବୁ ଠିକ୍ ଠାକ୍ ଚାଲିଥିଲା, ଭଲ ମନ୍ଦ। ଏଇ ଯୋଉ ପୋଖରୀ ଡ୍ୟାମ୍ ଯେତେବେଳେ ହେଲା, ସେଇ ସମୟରେ ଏଇଟା ତ NREGS କାମ, ଅନ୍ୟ କେହି କଲେନି କି ପିଲା ଆମର ସେଥିରେ ଆଗ୍ରହ ନାହିଁ କିଛି। ଏଇଠି ଯୋଉ ଅଛି ଆମର ଯୋଉ ପିଲା, ଆମେ ଯାହାକୁ ମୋର ଭାଇ ହବ, ମାଉସୀ ପୁଅ ଭାଇ କାଳନ୍ଦୀ ପୃଷ୍ଟି, ଆମର ସହଯୋଗୀ ଯେ ପ୍ରଥମ ସେ ନାରାୟଣ ଦାସ, କାଳନ୍ଦୀ ପୃଷ୍ଟି ଆଉ ମୁଁ, ଏ ତିନି ଜଣ ସହଯୋଗ କରି ପାଉଛ କିଛି ଯୋଉ ଜବାହର ଯୋଜନା ଆସିଥିଲା, ବଳରାମ ସାହୁ, ରାମଚନ୍ଦ୍ର ବେହେରାଙ୍କର ଅନୁଦାନ ଅଛି, ଯିଏ ଥିଲା ଚେୟାରମ୍ୟାନ, ଆଉ ତାଙ୍କର ସାହାଯ୍ୟ। ତାପରେ କିଛି ଦିନ ଏଇ ଯୋଉ ମନ୍ଦିର ଖଣ୍ଡିଆ କଲୁ, ଯୋଉ ଡ୍ୟାମ୍ ଆମର ହେଲାନି ସାର୍।
ହଁ ହଁ
ସେଟା ହଉଛି 80-79 ମସିହା ବୋଧେ। ସେଇ ସମୟରେ ଯୋଉ ଆମର ଥିଲେ ଆନ୍ଦପୁରର କି ମିଶ୍ର ତାଙ୍କ ସାର୍।
ଆଚ୍ଛା ଆଚ୍ଛା
ସେଇ ମିଶ୍ର ବାବୁଙ୍କ ସାହାଯ୍ୟରେ ଏତିକି ବାଟ ଆମେ ଯାଇଥିଲୁ। ସେମିତି ରହିଛି ରହିଛି, ଆଉ ତା ପୁଣି ସାହାଯ୍ୟ ସହଯୋଗ, ୟାର ଉନ୍ନତି କିଛି ମାନେ ସାର୍ କ'ଣ କି, ୟାର ଆୟ ପନ୍ଥା କିଛି ନାହିଁ।
ଆଚ୍ଛା ଆଚ୍ଛା
ଆଉ ଏଠି ଯାହା କହି ବେଠି।
ଆଚ୍ଛା, ଆଉ ଗୋଟେ କଥା, ଯିଏ ଏଇଠି ଆସୁଛନ୍ତି ମାନେ ଗୋଟେ ଆଶା ନେଇକି, ପୂରଣ ତ ହଉଥିବ ନିଶ୍ଚିତ?
ହଉଛି ଆଜ୍ଞା।
ହଁ, ସେ ବିଷୟରେ କିଛି କୁହ ଟିକେ, ମାନେ ଆମର ଯୋଉ ଦର୍ଶକ ବନ୍ଧୁ ଯିଏ ଅଛନ୍ତି, ହଁ, ତାଙ୍କ ବିଷୟରେ କୁହ।
ହଁ, ହେଇଛି ବହୁତ ପିଲାପିଲି ସନ୍ତାନ ସନ୍ତତି ଏମାନଙ୍କର। ଆମେ କିଛି ନୁହେଁ, ସବୁ ତାରି କୃପା ହୁଏ। ତାର ମାନସିକ ବର୍ଷେ ଭିତରେ ତାର ଯୋଉଟା ଇଚ୍ଛା ହୁଏ ଆଣିକି ଠାକୁରଙ୍କ ଅନୁଦାନ ଦିଏ। ସେମିତି ବି ବହୁତ ଦେଇଛନ୍ତି। ଏ ଗୁରୁ ବାବା ଗଲା ଦିନଠୁ ଏଠି ଉନ୍ନତି ଭଳି ରହିଛି। ଦେଖିବା, ଏବେ ପୁଣି ପିଲା ସହଯୋଗ କରି ବାହାରି ଆସିଛନ୍ତି, ଯାହା ଯେମିତି ହବ ମନ୍ଦିର କାମ ବି ହବ କହୁଛନ୍ତି।
ଆଚ୍ଛା ଆଚ୍ଛା
ଏଇ ଘର ଏଇ ସାମ୍ନା ଭାଙ୍ଗି ଦେଇକି ମୁଖିଚାଲି ଭଳିଆ ତାକୁ ବି ହବ। ଏସବୁ ମିଟିଂରେ ସେ କଥା ହେଇଛି, କେବଳ ଟିକେ
ହଁ, ଟିକେ ଯିବା ଆସିବା ଟିକେ ଆଉ ଟିକେ ସୁବିଧା ହେଲେ ଟିକେ ଭଲ ହୁଅନ୍ତା ନା?
ଆଜ୍ଞା। ରାସ୍ତା ବି ଟିକେ ଅସୁବିଧା ରହୁଛି ଏଠି। ଘର ପରେ ରହିଲେ ସାର୍, ସେଟା ଜଙ୍ଗଲ ଭିତରେ କିଛି ଗୋଟେ ଏଠି 200 ଲୋକ କୋଉ ଭରସାରେ ଆସିବେ?
ହଁ, ସେଇ କଥା, ସେଇ
ବର୍ଷା ପାଣି ହବ, କାଲି ବିପଦ ଅଛି।
ହଁ, ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ହଁ, ନେଲେ ପାଦ ଟିକେ ଆଉ ପୁରା ଆସୁ ସେଇ 3।
କେଉଁ ବାଟରେ ରାସ୍ତା?
ବାହାରିକି ଯିବେ ତ ଉପରକୁ।
ହଁ, ଉପରେ ତ ନିହାତି ଯିବାକୁ ପଡ଼ିବ।
କେହି ନାହାନ୍ତି, କିଏ ଭକ୍ତ ଆସିଲେ ପୁଣି ଇଏ ନେଇଯିବ, ତାର ମୁଁ ଫେରିଯିବି।
ହଁ, ଯାଆନ୍ତୁ ତାହେଲେ, ଆପଣ ଯାଆନ୍ତୁ। ହଁ।
କେତେ ଜଣ ଆସିଲେ କିଏ?
ଠିକ୍।
ନେଇଯା ପୁରା ତିନି ଗାଡ଼ିଆ ପର୍ଯ୍ୟନ୍ତ ଦେଖିକି।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇ ଗୁମ୍ଫାରେ ଆମକୁ ଯିବାକୁ ପଡ଼ିବ। ଚାଲ ଚାଲ।
ଯା ଯା।
ପୁତୁରା ଧର ଏଇଟା। ପୁରା ଆସିବାକୁ ପଡ଼ିବ। ଲାଗିବି ନାହିଁ ତ ମୁଁ?
ନା, ଲାଗିନି, ପଳେଇ ଆସିବି।
ଚାଲ, ମୁଁ ତମ ଦେଖେଇକି ନେଉଛି ହେଲା।
ଲାଗିଗଲି।
ନା, ଲାଗିନି।
ଧର।
ସାଙ୍ଗମାନେ, ତୁ ଧର, ହେଲା।
ହଉ।
ବହୁତ ଖତରନାକ ଜାଗା ଅଛି, ମାନେ ମକର ମେଳାର ମଜା। ତ ଆଜି ଆସନ୍ତୁ, ଏଇ ଜାଗା ବହୁତ ମସ୍ତ ଜାଗା, ମାନେ ଓଡ଼ିଶାର ବହୁତ ଏମିତି ଜାଗା ଗୋଟେ କେଉଁ ଜାଗାରେ ନଥିବ। ମାନେ ପାହାଡ଼ ଭିତରେ, ପଥର ଭିତରେ ଆମେ ଯେଉଁ ଅବସ୍ଥାରେ ଯାଉଛୁ, ତ ଆପଣମାନେ ବିଶ୍ୱାସ କରିପାରୁନଥିବେ।
ଚାଲ ନା।
ମୋର ବହୁତ ଇଚ୍ଛା ଥିଲା ଏଇ ଜାଗା ଆସିକି ଭିଡ଼ିଓ କରିବା ପାଇଁ, ତ ଆଜି ସେଇ ପୂରଣ ହେଇଯାଇଛି।
କିଏ ରୁହ।
ଶାଳ ବନ୍ଧ ନାହିଁ, ଏଇଟା ରାମଦାଟା, ଏଇଟା ଆମର ଗାଁଟା, ଏଇଟା ଶାଳଟା ଆମର।
ଦେଖେଇ ଦିଅ ସେଠି।
ହଁ।
ସେଇଟା ଗୋଟେ ଭଣ୍ଡାର, ସେଇଟା ଦେଖିଛୁ? ଏଇ ସିନେରୀଟା ଆସିବା ନା?
କୋଉଟା?
ଏଇ ଯୋଉ ଘୋଡ଼ା ପଣ୍ଡା ସିନେରୀ ତାଲା ହଉଛି।
ସେଇ।
ଲୋକ ଜଣା ଲାଗିବ। ମାଇବାତି ସେଠି।
ଏଇଠି ତିନିଟା ଦେଖାଯାଉଛି, ଏଇଆ ନା?
ସେଇଆ, ତୁ ସେଇ ତିନିଟା ଦେଖାଯାଏ। ତଳକୁ ଟିକେ ଯା, ତଳ ଜଣା ଯିବାନି, ପଥର ରହିଗଲା ଚଢ଼ିଆ।
ତ ଫ୍ରେଣ୍ଡ, ଇଏ ଦେଖିଲ, ଇଏ ହେଉଛି ଆମ ମା ବ୍ରାହ୍ମଣୀ ଦେବୀ ମକର ମେଳା ସ୍ଥାନ। ତ ବହୁତ ସୁନ୍ଦର ଜାଗା। କରୋନା ପାଇଁ ଆଉ କିଛି ଅସାଧୁ ବ୍ୟକ୍ତି ପାଇଁ ଆଜି ଏଇ ଜାଗାର ମା ବ୍ରାହ୍ମଣୀ ଦେବୀ ଜାଗା ବହୁତ ସୁନସାନ ହେଇପଡ଼ିଛି। ସମୟ ଆସିବ ଦିନେ ନା ଦିନେ, ଯେମିତି ଆଗରୁ ମକର ମେଳାରେ ମକର ସଂକ୍ରାନ୍ତି ଯେମିତି ଝଲକି ଉଠୁଥିଲା, ସେମିତି ଝଲସି ଉଠିବ। ତ ବର୍ତ୍ତମାନ ତ କରୋନା ପାଇଁ ଆଉ କିଛି ଲୋକଙ୍କ ପାଇଁ ଆଜି ଅବସ୍ଥା ବହୁତ ଖରାପ ହେଇଛି। ନିଶ୍ଚିତ ମୋର ଆଶା ଆଉ ବିଶ୍ୱାସ ଅଛି ଯେ ପୂର୍ବ ଭଳି ଏ ଜାଗା ଝଲକି ଉଠିବ। ତ ଇଏ ଆପଣମାନେ ଦେଖିପାରୁଥିବେ କେମିତି।
ଇଏ ଡାଉନଟା ଦେଖ କେମିତି କେତେ ସୁନ୍ଦର ହେଇଛି ନା। ବାଇଚାନ୍ସ ଗୋଡ଼ ଯଦି ଖସିଗଲା, ବଞ୍ଚିବାଟା ମୁସ୍କିଲ। ବହୁତ ଖତରା ଜାଗା, କିନ୍ତୁ ବହୁତ ଜାଗା ଦେଖିଲା ଭଳିଆ ବି ଜାଗା ଅଛି। ଇଏ ଦେଖନ୍ତୁ, ବାଇଚାନ୍ସ ଯଦି ଗୋଡ଼ ଖସିଗଲା, ଭୟ ଲାଗୁଛି।
ଯିବା ନା ଆଉ ସୁଟିଂ କରିବୁ? ଆମେ ଭେଲେଲ ପିଲାଙ୍କୁ ମଗେଇବା।
ଏଇ ଜାଗାଟା ଦେଖିବ ନା ଫେରେ?
କଣ୍ଢେଇ ନାଚ ଆଗେ।
କଣ୍ଢେଇ ନାଚ ବନାଇଛ ପକ୍କା?
ଲେଖା ହେଇଯିବ।
କୋଉଠି?
ସେଇଠି ଯୋଉ ଯାଇଥିଲୁ।
ଏଇନା ହବ କଣ୍ଢେଇ ନାଚ ଦେଖିବା ଆଉ।
କଣ କଣ୍ଢେଇ ନାଚ ଦେଖିବୁ?
ହଉ।
ସାଡେ ପାଲା।
ତୁ ମୋବାଇଲରେ ମାରିଦଉନୁ କଣ୍ଢେଇ ନାଚ।
ର ସମୟ ଥିଲା ହେଲା କି 2.5 ଟଙ୍କା ନେଇକିରି ମୁଁ ଆସିଥିଲି କଣ୍ଢେଇ ନାଚ ଦେଖିବା ପାଇଁ ଏଠିକି।
ନା, ଏଇଠି ସମୟ ଆଉ ମାନେ
ପାଲା ଟିକେ ଦେଖିବା।
ତ ଏଇ ଜାଗାଟା ଦେଖନ୍ତୁ, କେତେ ସୁନ୍ଦର ଜାଗାଟା ହେଇଛି। ମାନେ ମୋତେ ଭୟ ଲାଗୁଛି ଏଇ ତଳକୁ ଯିବା ପାଇଁ, ତଥାପି ମୁଁ ସାହସ କରିକି ଯାଉଛି। ଏଇ ଜାଗାଟା କୁହାଯାଏ ତିନିଗାରିଆ। ହଁ, ଏଇ ଜାଗାଟା ହେଉଛି ତିନିଗାରିଆ। ତିନିଗାରିଆ ମତଲବ ମୁଁ ଆପଣମାନଙ୍କୁ ଏବେ ବୁଝେଇ ଦେଉଛି ତିନିଗାରିଆ କାହିଁକି କୁହାଯାଏ। ତ ସେଇ ଯେଉଁ ବଡ଼ ପାହାଡ଼ ପଥରଟା ଦେଖାଯାଉଛି, ହେଲା କି, ସେଇଠି ତିନିଟା ଗାର ଦେଖାଯାଉଛି, ହେଲା କି। ଏବେ ତ ଟିକେ ଇଏ ହେଇଗଲାଣି। ଏଇ ଯେଉଁ ଦେଖାଯାଉଛି ଗାର ଗାର, ସେଇଠି ଥିଲା ଆଗରୁ ଥିଲା ତିନିଟା ଗାର, ଏବେ ବି ଦେଖାଯାଉଛି ଠିକ୍ ସେ ତ ଜଣାପଡ଼ୁନାହିଁ। ତ ସେଇଟା ହେଉଛି ତିନିଟା ଗାର। ତିନିଟା ଗାରର ମତଲବ ହେଉଛି ରାମ, ଲକ୍ଷ୍ମଣ, ସୀତାଙ୍କର ଯେଉଁ ଆମ ପ୍ରଭୁ ରାମ ଲକ୍ଷ୍ମଣଙ୍କର, ରାମ ଲକ୍ଷ୍ମଣ ଆଉ ସୀତାଙ୍କ ମାଙ୍କର ଯେଉଁ ଗାର, ସେଇଟା ହିଁ ସୂଚିତ କରାଯାଏ। ତ ଆମେ ତ ଠିକ୍ସେ ଜାଣିନୁ, ଯେତିକି ଶୁଣିବାକୁ ପାଉ ଆମେ ସେୟା ହିଁ। ସେଇଥିପାଇଁ ଏଇ ଜାଗାଟାକୁ କୁହାଯାଏ ତିନିଗାରିଆ। କେତେ ବଡ଼ ପଥର। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। କେତେ ବଡ଼ ବଡ଼ ପଥର ଦେଖ ଏଠି।
ଗୋଟେ ବଲ୍ 6 ଥର ପଡିଥିବ ତ, ଯଦି ୱାଇଡ ଫାଇଡ ଗଲା ଅଲଗା, ୱାଇଡ ନ ଗଲା ତମେ ଗୋଟେ ବଲ୍ 6ଟା ବଲ୍ କହିବ ନା। ଗୋଟେ ବଲ୍ 6 ଥର ଫିଙ୍ଗିବା, ଫାଟି ଫୁଟା ଗଲା କି ନୋ ବଲ୍ ୱାଇଡ ବଲ୍ ସେଟା ଅଲଗା।
ଫ୍ରେଣ୍ଡ, ଦେଖନ୍ତୁ କେମିତି ଏବେ ଭୟଙ୍କର ଜାଗା, ଖତରା ଜାଗା, ଗୁମ୍ଫା ଆମ ମା ବ୍ରାହ୍ମଣୀ ଦେବୀ।
ତୁ କଥା ବସି ଆସୁ।
ହୁଁ, ସେଇ କଥା ପରା।
ଖତରନାକ ଜାଗା।
ତା କଥା ହଉଛି ଆଜ୍ଞା।
ହଁ, ସେଇଠି ଟିକେ ଖାଲି ରହିଯିବ ହେଲା। ରୋ ଟିକେ ଏଇଟା ଧର, ଏଇଟା କେମିତି ବୋଲି। ହଁ, ରୋ ନାଇଁ, ଏଇଟା ମାନେ ବେତାଳି ହେଇଯିବ ତାହେଲେ। ଏଇନା ଦିଅ, ହଁ, ଏଇନା ଦିଅ। ହଁ, ଚାଲ ନା, ମୁଁ ଠିକ୍ ନଉଛି, ଦେଖିବନି।
କୋଉ ବାଟେ ନାଇଁ?
ଏଇ ଜାଗାଟା ହେଉଛି ସବୁଠୁ ବହୁତ ଇଏ ଜାଗା। ମାନେ ଇଏ ଦେଖନ୍ତୁ, ଇଏ ଭାଇ ଜଣ କେମିତି ଯାଉଛନ୍ତି ଦେଖ। ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟା କେମିତି ଯାଉଛନ୍ତି ଦେଖ। ମାନେ ଏମିତି ଜାଗା ଆପଣମାନେ ଯଦି ଭୁଲିଗଲେ କି ଆସିବେ ନାହିଁ, ତାହେଲେ ସେଇଟା ଆପଣଙ୍କର ଇଏ। ତ ଦେଖନ୍ତୁ, ଏମିତି ମୁଁ ବି ଏଇ ଜାଗାରେ ଯିବି ଏବେ ବର୍ତ୍ତମାନ। ତ ଏମିତିଆ ମକର ମେଳାରେ ଆସନ୍ତୁ, ଆମ ଏଇଠି ମା ବ୍ରାହ୍ମଣୀ ଦେବୀ ମେଳା ଦେଖି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ମୁଁ ବି କେମିତି ଚାଲୁଛି, ଯାଉଛି।
ନୁଇକି ପଳିଆ ଖାବି।
ର ଚାଲ।
ସେ ଜାଗାଟା ଟିକେ ଦେଖେଇ ହେଲା, ସେ ଜାଗାଟା ବି ସୁଟିଂ କରିଥାଏ ଅନ୍ଧାରିଆ।
ରୁହ ଟିକେ ରୁହ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଚାଲ ଚାଲ, ହଁ ଚାଲ ନା, ମୁଁ ଯାଉଛି ହେଲା।
ଏଇଠି ହାତ ପକେଇଲେ ଖାଲ ଅଛି।
କୋଉଠି ହାତ ପକେଇବିନି ମାନେ?
ଏଇଟା ଏଇ ପଟରେ।
ଆଚ୍ଛା।
ଏଠି ବାବାଙ୍କ ବାବା ଟିକେ କହିଦେ ଟିକେ।
ହଁ।
ବାବା ଏଠି ଆସି ବିଶ୍ରାମ କରୁଥିଲେ, ସେ ଚାଲିଗଲେ।
ଧନ୍ୟବାଦ ଥିଲେ।
ତ ଏଇ ଜାଗାଟା ହେଉଛି ଆମ ବାବାଙ୍କର ବିଶ୍ରାମ ଜାଗା। ବର୍ତ୍ତମାନ ନାହାନ୍ତି, କିନ୍ତୁ ଏଇ ଜାଗାରେ ବିଶ୍ରାମ କରନ୍ତି।
ସେଇଠି ଆଗରୁ ସେଇ ଜାଗାଟା।
ସେ ଜାଗାଟା ଦେଖନ୍ତୁ ଟିକେ।
ହଁ।
ଇଏ ଏଇ ଜାଗାଟା ହେଉଛି ଆମ ବାବାଙ୍କ ଜାଗା। ଦେଖିପାରୁଥିବେ ଏଇ ଜାଗାଟାକୁ ଆପଣମାନେ, କି ଜାଗା। ଚାଲ। ହଁ ବାବା, ତାହେଲେ ଆଗକୁ ଯିବା ପାଇଁ। ନା ନା, ମୁଁ ଚା ପିଇବି। ଦେଖିବା ଟିକେ ତଳେ କ'ଣ ଅଛି। କେମିତି ଜାଗା, ଏମିତି ଜାଗା ଯଦି ଆପଣମାନେ ନ ଆସିବେ ତ ଆଉ କେଉଁ ଜାଗା ଦେଖିବାକୁ ପସନ୍ଦ କରିବେ? ଦେଖନ୍ତୁ, କେତେ ବଡ଼ ବଡ଼ ପଥର, କେତେ ବଢ଼ିଆ ଜାଗା। ତ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଥିବୁ। ତ ଆଜି ପାଇଁ ଏତିକି ରହୁଛି।
ହଁ, ହଉ ହଉ।
ତ ଫ୍ରେଣ୍ଡ, ରହୁଛୁ, ବାଏ ବାଏ। ଦେଖବା ପୁଣି ଏକ ନୂଆ ଭିଡ଼ିଓରେ।